ଭାରତ ବନାମ ୱେଷ୍ଟଇଣ୍ଡିଜ୍ ତିନିଟିକିଆ ଟି-20 ସିରିଜ୍ ଦଳରେ ସାମିଲ ହେଲେ ଏହି ସାତ ଜଣ ଧୁରନ୍ଧର ଖେଳାଳି। ଆଇପିଏଲ୍ 2023 ପରେ ଭାରତୀୟ ଟି-20 ଦଳ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ, ଯେଉଁଥିରେ ତିନିଟି ଟି-20 ମ୍ୟାଚ୍ ଖେଳିବ। ଏହି ସିରିଜରେ ଯେଉଁ ତାରକାମାନେ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ ଦେଖାଇଛନ୍ତି, ସେମାନଙ୍କୁ ଦଳରେ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ଏଥିସହିତ ଆଗାମୀ ଏସିଆ କପ୍ ଏବଂ ବିଶ୍ୱକପ୍କୁ ଆଖି ଆଗରେ ରଖି ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇପାରେ। ସୂଚନା ଅନୁସାରେ, ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆଇପିଏଲ୍ 2023ର ଯୁବ ଖେଳାଳି ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଆକାଶ ମଧୱାଲ, ଧ୍ରୁବ ଜୁରେଲ, ଜିତେଶ ଶର୍ମା ଏବଂ ୟଶ ଠାକୁରଙ୍କ ଭଳି ସାତ ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବାର ସୁଯୋଗ ଦିଆଯାଇପାରେ ବୋଲି ଆଶା କରାଯାଉଛି। ଆଇପିଏଲ୍ 2023ରେ ରିଙ୍କୁ ସିଂ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଆକାଶ ମଧୱାଲ, ଧ୍ରୁବ ଜୁରେଲ, ଜିତେଶ ଶର୍ମା ଏବଂ ୟଶ ଠାକୁର ନିଜ ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆର ଦାବି କରିଛନ୍ତି। ଅନ୍ୟପକ୍ଷରେ ଏସିଆ କପ୍ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏସିଆ କପ୍ ପରେ ଅକ୍ଟୋବର ଏବଂ ନଭେମ୍ବରରେ ବିଶ୍ୱକପ୍ 2023 ଅନୁଷ୍ଠିତ ହେବ। ସେଥିପାଇଁ ବରିଷ୍ଠ ଖେଳାଳିଙ୍କ ଆବଶ୍ୟକ ହେବ। ଏଭଳି ପରିସ୍ଥିତିରେ ଭାରତୀୟ ଟି-20 ଦଳରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇ ଆଇପିଏଲ୍ 2023ର ଏହି ସାତ ଖେଳାଳିଙ୍କୁ ଦଳରେ ଏକ ସୁଯୋଗ ଦିଆଯାଇପାରେ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ'ଣ ରହିପାରେ ଭାରତୀୟ ଟି-20 ଦଳର 15 ଜଣିଆ ସଦସ୍ୟ। ତ ନମ୍ବର 1ରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3 ଋତୁରାଜ ଗାୟକୱାଡ଼, ନମ୍ବର 4 ଇଶାନ କିଶାନ, ନମ୍ବର 5 ଧ୍ରୁବ ଜୁରେଲ, ନମ୍ବର 6 ତିଲକ ବର୍ମା, ନମ୍ବର 7 ରିଙ୍କୁ ସିଂ, ନମ୍ବର 8 ଜିତେଶ ଶର୍ମା, ନମ୍ବର 9 ସୂର୍ଯ୍ୟକୁମାର ଯାଦବ, ନମ୍ବର 10 ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଅଧିନାୟକ ଭାବରେ ଅଛନ୍ତି, ନମ୍ବର 11 ଅର୍ଶଦୀପ ସିଂ, ନମ୍ବର 12 ଯୁଜବେନ୍ଦ୍ର ଚହଲ, ନମ୍ବର 13 କୁଲଦୀପ ଯାଦବ, ନମ୍ବର 14 ଆକାଶ ମଧୱାଲ ଏବଂ ନମ୍ବର 15 ୟଶ ଠାକୁର।